ଖ୍ରୀଷ୍ଟମାସ ଓ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ହୋଟେଲରେ ନୂଆବର୍ଷ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଏନେଇ ଭୁବନେଶ୍ୱର ଏମ୍ପାୟାର୍ସ ହୋଟେଲ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏକ୍ସମାସ ସେଲିବ୍ରେସନ ପାଇଁ ସାନ୍ତା ଥିବା ଏକ ସୁସଜ୍ଜିତ ଘୋଡ଼ାଗାଡ଼ି ସହର ପରିକ୍ରମା କରିବା ଆରମ୍ଭ କରିଦେଇଛି। ବିଭିନ୍ନ ଲୋକ ଓ ସ୍କୁଲମାନଙ୍କୁ ଯାଇ ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ବଣ୍ଟନ କରିବ ଏହି ଘୋଡ଼ାଗାଡ଼ି। ଏଥିସହିତ ହୋଟେଲ ପକ୍ଷରୁ ଖ୍ରୀଷ୍ଟମାସ ଓ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଇ ଖ୍ରୀଷ୍ଟମାସ କାର୍ନିଭାଲର ୟୁନିକ୍ଟି ହେଉଛି କି ଏଠି ଆମେ ଚିଲଡ୍ରେନ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ୍ସ ଆମେ କରୁଛୁ। ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍, 10 to 15 types activities ଆମେ କରୁଛୁ, and I believe children will really love this program. And ତା ସହିତ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଆସିବେ କିମ୍ବା ଷ୍ଟାଗ୍ ଆସିବେ, ତାଙ୍କ ପାଇଁ କକଟେଲ୍ ଡିନରର ପ୍ରୋଗ୍ରାମ୍ କରାହେଇଛି ଏବଂ ବିଭିନ୍ନ ପ୍ରକାର ଭେରାଇଟି ଗାଲା ଡିନରର ବନ୍ଦୋବସ୍ତ କରାହେଇଛି ଏବଂ ତା ସହିତ live DJ, live music programs, magic show, ଏମିତି ବହୁତ ପ୍ରକାର ଆଟ୍ରାକ୍ସନ୍ ପ୍ରୋଗ୍ରାମ୍ କରାହେଇଛି। And I believe this is the first time Empires Bhubaneswar କାଇଣ୍ଡର ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରୁଛି। ଆଣ୍ଡ ଆପଣମାନଙ୍କ ଥ୍ରୁରେ ମୁଁ ଆଶା କରେ ଭୁବନେଶ୍ୱରବାସୀ ଏକ ପ୍ରତ୍ୟେକ ଲୋକ ଆସିକି ଏନ୍ଜୟ କରିକି ପ୍ରୋଗ୍ରାମର ମଜା ନେବେ।
ଚଳିତ ବର୍ଷ ଡିସେମ୍ବର 25 ଖ୍ରୀଷ୍ଟମାସ କାର୍ନିଭାଲ ଅପରାହ୍ନ 5ଟାରୁ ଆରମ୍ଭ ହୋଇ ରାତି 10ଟା ଯାଏଁ ଚାଲିବ। ସ୍ୱତନ୍ତ୍ର ଭାବେ ପିଲାମାନଙ୍କ ପାଇଁ ଗେମ୍ ଜୋନ୍ ପ୍ରସ୍ତୁତ ହୋଇଛି। ଏହା ସହିତ magic show, tattoo artist, Santa Claus live କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ସହିତ ଡିଜେ ମ୍ୟୁଜିକ୍ର ବିଭିନ୍ନ ଗୀତରେ ଝୁମିବେ କପଲ। ସେହିପରି ଜିରୋ ନାଇଟ୍ ସେଲିବ୍ରେସନ ଡିସେମ୍ବର 31 ପାଇଁ BNE 2023 best night ever କାର୍ଯ୍ୟକ୍ରମରେ ମଧ୍ୟ ବଲିଉଡ୍ ଓ ଓଲିଉଡ୍ କଳାକାରଙ୍କ ସହିତ କପଲମାନେ ଝୁମିବେ। ହୋଟେଲରେ ବିଭିନ୍ନ ପ୍ରକାର ଖାଦ୍ୟର ସମସ୍ତେ ମଜା ଉଠାଇ ପାରିବେ ବୋଲି ସୂଚନା ଦେଇଛନ୍ତି ହୋଟେଲ କର୍ତ୍ତୃପକ୍ଷ।
ଏଥିରେ ଆମର ମେଜର ଫୋକସ୍ ହେଉଛି କିଡ୍ସ, ପିଲାମାନେ ଏଣ୍ଟରଟେନମେଣ୍ଟ କରନ୍ତୁ। ସେଥିପାଇଁ ଆମେ ବହୁତ ସାରା ଗୋଟେ ପ୍ୟାକେଜ୍ କରିଛୁ। ସେଠି 15 types of game zone ଅଛି। ପିଲାମାନେ ଫୁଲ୍ଲି ଭରା ଏଣ୍ଟରଟେନମେଣ୍ଟ କରିବେ। ତା ସହିତ ପ୍ୟାରେଣ୍ଟସ୍ଙ୍କ ପାଇଁ ବି ଆମେ ରଖିଛୁ, cocktail dinner like gala dinner ରଖିଛୁ, ମ୍ୟୁଜିକାଲ୍ ପ୍ରୋଗ୍ରାମ୍ ରହୁଛି, ଡିଜେ ରହୁଛି, ମ୍ୟୁଜିକାଲ୍ ନାଇଟ୍ସ ରହୁଛି। ତା ସହିତ ପିଲାମାନଙ୍କ ପାଇଁ ଲକି ଡ୍ର ବି ରଖିଛୁ। ବହୁତ ବଢ଼ିଆ ଭଲ ଇଭେଣ୍ଟଟେ ରହୁଛି।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ସହିତ ରାଜେନ୍ଦ୍ର ପଢ଼ିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।